କଟକରେ ଆଜିକା ଡେଟ୍ରେ 3685 ଆକ୍ଟିଭ କେସେସ୍ ଅଛନ୍ତି। ତା ଭିତରେ ଆମେ ଦେଖୁଛୁ ଯେ 88% କେସେସ୍ ହୋମ୍ ଆଇସୋଲେସନରେ ରହୁଛନ୍ତି। ତା ମାନେ ଯେ ତାଙ୍କୁ ଇଦର ମାଇଲ୍ଡ ସିମ୍ପଟମ୍ ଅଛି ବା ସେମାନେ ଏସିମ୍ପଟୋମାଟିକ୍ ଅଛନ୍ତି, ତାଙ୍କୁ ବେଶୀ କିଛି ସିମ୍ପଟମ୍ ନାହିଁ। ସେଇ ସବୁ କେସ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଘରେ ରଖିକି ଯେତେବେଳେ ଟ୍ରିଟମେଣ୍ଟ କରୁଛୁ, ଆମେ ଦେଖୁଛୁ ଯେ ତାଙ୍କର ସ୍ଥିତିଟା ଇମ୍ପ୍ରୁଭ୍ ସେତେବେଳେ ହିଁ ହେଇଯାଉଛି। ତାଙ୍କର ମନିଟରିଂଟା ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଯେଉଁ ଅଛି, ସେଇଠି RRT ଅଛନ୍ତି, ରାପିଡ୍ ରେସ୍ପନ୍ସ ଟିମ୍। ସେଇ ଯେଉଁ ଟିମ୍ ମାନେ ଅଛନ୍ତି, ସେମାନେ କ'ଣ କରନ୍ତି ଯେ ପ୍ରତି କେସ୍କୁ ଦେଖୁଛନ୍ତି ଯେ ସେଟା ଲୋ ରିସ୍କ ଅଛି କି ହାଇ ରିସ୍କ ଅଛି। ଯଦି ସେଟା ଲୋ ରିସ୍କ ଅଛି, ତ ତାଙ୍କୁ ନର୍ମାଲ ଟ୍ରିଟମେଣ୍ଟ କରାହୁଏ। ଯେତେବେଳେ ହାଇ ରିସ୍କ କେସ୍ ଅଛି, କିଛି କୋମର୍ବିଡିଟି ଅଛି ବା ତାଙ୍କର ସିମ୍ପଟମ୍ ଟିକେ ବେଶୀ ରହୁଛି, ତାଙ୍କୁ ଆଉ ରିଗରସଲି ମନିଟର କରାହୁଏ। ତାଙ୍କୁ ଦେଖାଯାଏ ଯେ ୱେଦର ତାଙ୍କୁ ଆଉ କିଛି କନସଲଟେସନରୁ ଦରକାର କି, ତାଙ୍କର ସିଫ୍ଟିଂରୁ ଦରକାର ପଡ଼ୁଛି କି, ତାଙ୍କୁ ଯଦି ଫାଭିପିରାଭିର ଦରକାର ତ ସେଇଟା ବି ଦିଆଯାଉଛି। ତ ସେଇ ହିସାବରେ ଗୋଟେ ଆମେ ନେଟୱାର୍କ କରିକି ତାଙ୍କର ଫଲୋଅପ୍ଟା କରୁଛୁ ହୋମ୍ ଆଇସୋଲେସନ୍ ପେସେଣ୍ଟସରୁ। ଯେତେବେଳେ ଯଦି କିଏ ଅଛନ୍ତି ଯେ ଯାହାର ହୋମ୍ ଆଇସୋଲେସନର ଫେସିଲିଟିଟା ନାହିଁ ବା ତାଙ୍କୁ ମାଇଲ୍ଡ ସିମ୍ପଟମ୍ ହେଉଛି, ତାଙ୍କୁ ଆମେ କୋଭିଡ କେୟାର ସେଣ୍ଟରକୁ ସିଫ୍ଟ କରୁଛୁ। ଆଜିକା ଡେଟ୍ରେ ଆମ ପାଖରେ ସଫିସିଏଣ୍ଟ ନମ୍ବର ଅଫ୍ ବେଡ୍ସ ଅଛି କୋଭିଡ କେୟାର ସେଣ୍ଟରରେ। ଆମର ଯେଉଁ ଅକ୍ୟୁପେନ୍ସିଟା ଅଛି, ସେଟା 40 ଟୁ 50% ଭିତରେ ହିଁ ରହୁଛି ଖାଲି କୋଭିଡ କେୟାର ସେଣ୍ଟରରେ। ତ ଆମେ କୋଭିଡ କେୟାର ସେଣ୍ଟରରେ ବି ଅକ୍ସିଜେନ୍ ସପୋର୍ଟ ରଖିଛୁ। ସେତେବେଳେ ଯେତେବେଳେ କିଛି ଅସୁବିଧା ହେଉଛି ବା ଯଦି କାହାକୁ ଇମିଡ଼ିଏଟ୍ ସପୋର୍ଟ ଦରକାର ପଡ଼ୁଛି, ଆମ ଟ୍ରେଣ୍ଡ ହେଲ୍ଥ ଷ୍ଟାଫ୍ ଅଛନ୍ତି ସେଇଠି, ଯେଉଁମାନେ ଏନସିଓର କରୁଛନ୍ତି ଯେ ଇମିଡ଼ିଏଟଲି ଅକ୍ସିଜେନ୍ ସପୋର୍ଟଟା ଦିଆଯାଉଛି। ତାପରେ ଯେତେବେଳେ ଆମେ ଦେଖୁଛୁ ଯେ କିଛି କିଛି କେସେସ୍ ଅଛନ୍ତି ଯାହାକୁ ସିଫ୍ଟିଂର ଦରକାର ପଡ଼ୁଛି, ତାଙ୍କୁ ଆମେ ଡେଡିକେଟେଡ୍ କୋଭିଡ ହସ୍ପିଟାଲରେ ସିଫ୍ଟ କରୁଛୁ। ଆଜିକା ଡେଟ୍ରେ ଆମେ ଦେଖୁଛୁ ଯେ ଯେତେବେଳେ ସିଫ୍ଟିଂଟା ଆରାଉଣ୍ଡ 10% ରହୁଛି, 10% ଭିତରେ ଆରାଉଣ୍ଡ 3% ଲୋକ ଆଇସିୟୁକୁ ଯାଉଛନ୍ତି। ଆଇସିୟୁ ବି ଆମ ପାଖରେ ଏବେ ଯେଉଁ ପୋଜିସନଟା ଅଛି, ଆମର ଟୋଟାଲ ବେଡ୍ସ କଟକରେ 1200 ବେଡ୍ସ ଅଛି, ଇନକ୍ଲୁଡ଼ିଂ SCB। ଆଉ ସେଇଠି 300ଟା ଆଇସିୟୁ ବି ଅଛି, ଯେଉଁଟା ଆମର ଏବେରୁ ଅଭିଜ୍ଞତା ଅଛି ଯେ ଆଇସିୟୁ ଉପରେ ପ୍ରେସରଟା ଟିକେ ରହୁଛି। ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ ଯେ ବେଶୀ ଆଉ ପ୍ରାଇଭେଟ୍ ହସ୍ପିଟାଲ୍ସକୁ ବି ଇନଭଲ୍ଭ କରିବା ଆଉ ଏସ୍ସିବିରୁ ଯେଉଁ କାପାସିଟିଟା ଅଛି, ସେଇଟାକୁ ଏକ୍ସପାଣ୍ଡ କରିବା। ଏସ୍ସିବିରେ ଆଟ୍ ପ୍ରେଜେଣ୍ଟ ଆମେ ଆଉ ଗୋଟେ 100 ବେଡେଡ୍ ସେଟଅପ୍ କରିବାର ଚେଷ୍ଟା କରୁଛୁ। ସେଇ 100 ବେଡେଡ୍ ସେଟଅପ୍ରେ 41ଟା ଆଇସିୟୁ ଆଉ 40 HDU ରହିବ। ସେଇଠୁ ଆମେ ଏନସିଓର କରିପାରିବା, କାହିଁକି ଆପଣ ଜାଣିଛନ୍ତି ଯେ ଏସ୍ସିବିରେ ଖାଲି ଏସ୍ସିବିରୁ ଡିରେକ୍ଟ ନିଜରୁ ପେସେଣ୍ଟସ୍ ଆସୁନାହାନ୍ତି, ଅନ୍ୟ ଡିଏଚ୍ଏଚ୍ ଠୁ ବି ରେଫର ହେଇକି ଲୋକ ଆସୁଛନ୍ତି, ଅନ୍ୟ ଜିଲ୍ଲାଠୁ ବି ଲୋକ ଆସୁଛନ୍ତି। ତ ଏସ୍ସିବିରୁ ଯେଉଁ କାପାସିଟିଟା ଆମେ ଯେତେବେଳେ ବଢ଼ାଇବୁ, ଆମେ ଖାଲି କଟକରୁ ନୁହେଁ, କଟକର ଆଖପାଖରୁ ଯେଉଁ ଜିଲ୍ଲା ଗୁଡ଼ା ଅଛି, ତାଙ୍କୁ ବି ଆମେ ହେଲ୍ପ କରିପାରିବୁ। ସେଇଟା ଆମର ଏବେ ଫୋକସ୍ ରହୁଛି। ଆମ କଣ୍ଟ୍ରୋଲ ରୁମ୍ରେ ଡେଡିକେଟେଡ୍ ଡକ୍ଟର୍ସ ଅଛନ୍ତି, ପାରାମେଡ଼ିକାଲ ୱାର୍କର୍ସ ଅଛନ୍ତି, ଯେଉଁମାନେ 24/7 କାମ କରୁଛନ୍ତି। ଆମର କୋଭିଡ କଣ୍ଟ୍ରୋଲ ରୁମ୍ରୁ ଯେଉଁ ଜେନେରାଲ ନମ୍ବରଟା ଅଛି, general Covid control room number 7077775555। ଏଇଠି ଆପଣ ଯେଉଁ ଜେନେରାଲ କ୍ୱେରିଜ୍ ଅଛି, କୋଭିଡ ରିଲେଟେଡ୍ ଟେଷ୍ଟିଂ ହଉ କି ଆପଣର କିଏ ପଜିଟିଭ୍ ବାହାରିଛନ୍ତି, ତାଙ୍କର ହୋମ୍ ଆଇସୋଲେସନ୍ ଅଛି ବା ସିଫ୍ଟିଂ ଅଛି, ସେସବୁ କହିପାରିବେ। ପ୍ଲସ୍ ଆମେ ଦେଖୁଛୁ ଯେ ଯେତେବେଳେ ହୋମ୍ ଆଇସୋଲେସନର ନମ୍ବରଟା ଏତେ ହାଇ ରହୁଛି, ଆମକୁ ଗୋଟେ ଅଲଗା ଯେତେବେଳେ ଆମେ ସିଫ୍ଟିଂ ପାଇଁ ଏମର୍ଜେନ୍ସି ନମ୍ବର ରଖୁଛୁ, ସେଟା ଆମକୁ ୟୁଜଫୁଲ୍ ହେଉଛି। ତ ଆମେ ଗୋଟେ ଇମର୍ଜେନ୍ସି SOS number ରଖିଛୁ, ଯୋଉଟା ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, 1800 345 8289। ମୁଁ ଅନୁରୋଧ କରୁଛି ଯେ ଆପଣ ଏଇ ନମ୍ବରରେ ସେତେବେଳେ ହିଁ କଲ୍ କରିବେ ଯେତେବେଳେ ଗୋଟେ ଇମର୍ଜେନ୍ସି ହେବ। ତ ଆମେ ଏଇ ନମ୍ବରଟାକୁ ଚେଷ୍ଟା କରୁଛୁ ସଦାବେଳେ ଫ୍ରି ରଖିବା ପାଇଁ। ଏବେ ଆମ ପାଖରେ ଦୁଇଟା ALS ambulance ବି ଅଛି, ଯୋଉଟା ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଅଛି, ଯୋଉଠି ଭେଣ୍ଟିଲେଟର ଫ୍ୟାସିଲିଟି ବି ଅଛି। ତ ଯଦି କାହାକୁ ହାଇ ଫ୍ଲୋ ଅକ୍ସିଜେନ୍ ଦରକାର ପଡୁଛି, ଆମେ ସେମିତି ପେସେଣ୍ଟସକୁ ବି ଇଜିଲି ସିଫ୍ଟ କରିପାରୁଛୁ। ଆମ ପ୍ରତିଟା ଡେଡିକେଟେଡ୍ କୋଭିଡ ହସ୍ପିଟାଲରୁ ଅକ୍ସିଜେନ୍ ସପ୍ଲାଇ ଚେନ୍ଟାକୁ ଆମେ ପୁରା ଧ୍ୟାନରେ ରଖୁଛୁ। ଏବେ ସୁଦ୍ଧା ଅକ୍ସିଜେନରୁ କିଛି ଆମକୁ ଅସୁବିଧା ପଡ଼ିନି। ତ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣମାନେ ଯଦି ଜଲ୍ଦି ଟେଷ୍ଟିଂ କରିବେ, ଜଲ୍ଦି ରିପୋର୍ଟ ଆଣିବେ, ତ ଆମେ ଜଲ୍ଦି ଟ୍ରିଟମେଣ୍ଟଟା ଷ୍ଟାର୍ଟ କରିପାରିବୁ। ଆଉ ଯେଉଁ ଆମ ଡକ୍ଟର୍ସ ମାନେ ଆମକୁ କହନ୍ତି ଯେ ଯେତେବେଳେ ଟ୍ରିଟମେଣ୍ଟଟା ଜଲ୍ଦି ଷ୍ଟାର୍ଟ ହେଉଛି, ଆମେ ବେଟର ରେଜଲ୍ଟ ପାଉଛୁ। ତ ଭ୍ୟାକ୍ସିନେସନରୁ ପ୍ରଶ୍ନଟା ଯେତେବେଳେ ଆସୁଛି, ଆମେ ଯେତେ ଆମର ଲିମିଟେଡ୍ ସପ୍ଲାଇ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥ୍ରୁ କୋଭିସିଲ୍ଡରୁ, ସେଟାକୁ ଆମେ ଏବେ ପ୍ରାୟୋରିଟାଇଜ୍ କରିବାର ଚେଷ୍ଟା କରୁଛୁ। ଆମର ଏଠି 45+ ଆଉ 60+ ଯେଉଁମାନେ ଅଛନ୍ତି ବା ଯେଉଁମାନେ ହେଲ୍ଥ କେୟାର ୱାର୍କର୍ସ ଅଛନ୍ତି ବା ଫ୍ରଣ୍ଟ ଲାଇନ୍ ୱାର୍କର୍ସ ଅଛନ୍ତି, ଯେଉଁମାନେ ଫର୍ଷ୍ଟ ଡୋଜ୍ ନେଇ ସାରିଛନ୍ତି ଆଉ ତାଙ୍କର 6 ୱିକ୍ସ ପରେ ତାଙ୍କର ଯେଉଁ ସେକେଣ୍ଡ ଡୋଜ୍ଟା ଡ୍ୟୁ ଅଛି।
ତ ଆମେ ଏବେ ଟ୍ରାଏ କରୁଛୁ ଯେ ଆମର ଯେଉଁ ଲିମିଟେଡ୍ ସପ୍ଲାଇଟା ଅଛି, ସେଟା ଆମେ ସେକେଣ୍ଡ ଡୋଜ୍ଟା ପାଇଁ ପ୍ରାୟୋରିଟାଇଜ୍ କରିବୁ। ଏବେ ଆମର ଆଉ ଗୋଟେ ଜିନିଷ ଯେଉଁଟା ଆମେ ଦେଖୁଛୁ ଯେ ଲକଡାଉନ୍ ଚାଲିଛି, ଆମର ଯେଉଁ ମୁଭମେଣ୍ଟ ଅଛି ତା ଉପରେ ରେଷ୍ଟ୍ରିକ୍ସନ୍ ଅଛି, କଟକଣା ଅଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଏଇ ସମୟଟାରୁ ଲାଭ ନେଇକି ଆମକୁ ଏଇ ସଂକ୍ରମଣଟା କମ୍ କରିବା ପାଇଁ ହେଲ୍ପ କରନ୍ତୁ। ସମସ୍ତ କଟକବାସୀଙ୍କୁ ମୁଁ ଏଇ ନିବେଦନଟା କରିବା ଚାହିଁବି ଆଉ ଥରେ ଯେ ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା, ମାସ୍କ ପିନ୍ଧିବା, ଗହଳିରୁ ଜାଗାରେ ଯିବାନି,